Smart. Hello student, welcome to our YouTube channel Behera Smart Education କୁ। ତ ଆଜି ଆମେ ପଢ଼ିବା ମେଙ୍ଗୋଜ୍ର ପାର୍ଟ 2। ପାର୍ଟ 1ରେ ଆମେ ପଢ଼ିଥିଲେ ମେଙ୍ଗୋଜ୍ କେମିତି ଶିକାର କରନ୍ତି ଆଉ ଏକାଠି ରହିକି ଆଉ କେମିତି ନିଜ ନିଜ ଭିତରେ କଣ୍ଟାକ୍ଟ ରଖନ୍ତି, ସବୁ ଉପରେ ଆମେ ପଢ଼ିଥିଲେ। ଆମେ ଏବେ ସେକେଣ୍ଡ ପାର୍ଟ ପଢ଼ିବା। ମୁଁ ସେକେଣ୍ଡ ପାର୍ଟ ପଢ଼ିବା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁଦିନ ସୁନ୍ଦର ସୁନ୍ଦର ଭିଡ଼ିଓ ତୁମମାନଙ୍କ ପାଖରୁ ଛାଡ଼ୁଛି, ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ଫାଷ୍ଟ ଚାପ୍ଟର, ଫାଷ୍ଟ ପାର୍ଟର ଆମେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିଦେଇଥିଲେ, ତୁମେମାନେ ଯାଇ ଆମ ପ୍ଲେ ଲିଷ୍ଟରୁ ଯାଇ ଦେଖିପାରିବ। ଏବେ ଆମେ କ'ଣ କରିବା? ସେକେଣ୍ଡ ପାର୍ଟ ପଢ଼ିବା। Mangoes are famous for being able to strike snake without getting hurt themselves. ତୁମେ ପିଲାମାନେ ଜାଣିଥିବ, ମୁଁ କହିଥିଲି ନେଉଳ ଆଉ ସାପ ମଧ୍ୟରେ ଘୋର ଶତ୍ରୁତା ଥାଏ। ନେଉଳ କ'ଣ କରେ? ବହୁତ ଚାଲାକି ଭାବରେ କ'ଣ କରେ? ମେଙ୍ଗୋ ନେଉଳ ସାପକୁ ମାରିଦିଏ ବିନା କିଛି ତାର କ୍ଷତି କରି, ବୁଝିଲ? ସେ ବିନା କିଛି ତାର କ୍ଷତି କରି ସେ ସାପକୁ ମାରିଦିଏ। Their reaction are so fast, ସେ ବହୁତ ଜୋରରେ ପ୍ରତିକ୍ରିୟା ଦିଅନ୍ତି। କେତେବେଳେ? They can dodge each time the snake strike. ଯେତେବେଳେ ସ୍ନେକ୍ଟା ଆଟାକ୍ କରେ, ସେ ତାକୁ ଫାଙ୍କି ଦିଅନ୍ତି, ମାନେ ଡଜ୍ ମାନେ ଫାଙ୍କି ଦେବା, ତାକୁ ଏଡ଼େଇ ଦିଅନ୍ତି। ଯେତେବେଳେ ସାପ ଷ୍ଟ୍ରାଇକ୍ କରିବ, ସେମାନେ ସେତେବେଳେ କ'ଣ କରନ୍ତି ପିଲାମାନେ? ଏଡ଼େଇ ଦିଅନ୍ତି ତାକୁ। ଦେଖିବା next. They continually dodge snake attack until after while the snake get tired. ମାନେ ଏମାନେ କେତେ ପର୍ଯ୍ୟନ୍ତ ଏ ଆଟାକ୍କୁ ଏମିତି ଫାଙ୍କି ଦେଉଥାନ୍ତି? ଯେତେ ପର୍ଯ୍ୟନ୍ତ କି ସେ ସ୍ନେକ୍ଟା ଯେତେ ପର୍ଯ୍ୟନ୍ତ କି ହାଲିଆ ନ ହୋଇଯାଇଛି, ବୁଝିପାରିଲ? କେତେ ପର୍ଯ୍ୟନ୍ତ ଏମିତି ଚାଲେ? ଯେତେ ପର୍ଯ୍ୟନ୍ତ ସାପଟା ଯେତେବେଳେ ଷ୍ଟ୍ରାଇକ୍ କରୁଥିବ, ସେ ହାଲିଆ ହେଇଯାଇନି, ସେତେବେଳେ ଏମିତି ଚାଲେ। Then he quickly dive in for the kill. ତାପରେ କ'ଣ କରନ୍ତି? ନେଉଳମାନେ ଡେଇଁ ପଡ଼ନ୍ତି କାହା ପାଖକୁ? ସାପ ପାଖକୁ। କ'ଣ ପାଇଁ? ମାରିବା ପାଇଁ। ଯେତେବେଳେ ସାପଟି ଷ୍ଟ୍ରାଇକ୍ କରି କରି ହାଲିଆ ହେଇଯିବ, ତାପରେ କ'ଣ କରିବ? ନେଉଳ ତା ଉପରକୁ ଡେଇଁଦେବ ଆଉ ତାକୁ ମାରିଦେବ। କାହାକୁ? ସାପକୁ। ସେ ସେତେବେଳେ ଯେ ମାରେ, ଆଗରୁ ମାରିପାରିବ ନାହିଁ, କାହିଁକିନା ସାପ ତାକୁ କାମୁଡ଼ିଦେବ, କାମୁଡ଼ିଦେଲେ ସାପ ମରିଯିବ ସେ। All the female mango have their kitten at about the same time. ସେଇ ସମୟରେ ଏମାନେ ଯେତେବେଳେ ଏମିତି ବାହାରେ ଶିକାର କରୁଥିବେ, ସେମାନେ କ'ଣ କରୁଥିବେ? ଯେତେବେଳେ ଆମର ଝିଅ ପିଲା ଯେତିକି ସବୁ ନେଉଳ ଥିବେ, ଲେଡ଼ିଜ୍ ନେଉଳ, ସେମାନେ କ'ଣ କରୁଥିବେ? କିଚେନ୍ରେ ଥିବେ। କିଚେନ୍ରେ କ'ଣ କରନ୍ତି ପିଲାମାନେ? ରୋଷେଇ ବାସ କରୁଥିବେ କିଚେନ୍ରେ। ଅଲ୍ the female ମ୍ୟାଙ୍ଗୋଜ୍, ଆଉ ସମସ୍ତ କ'ଣ ଯେଉଁ ଝିଅ ପିଲା ଲେଡ଼ିଜ୍ ନେଉଳ ଥିବେ, ସେମାନେ କ'ଣ କରନ୍ତି? Have their kitten at about the same time. ସେଇ ସମୟରେ ସେମାନେ କ'ଣ କରୁଥିବେ? ତାଙ୍କ ଛୁଆମାନଙ୍କୁ ଧରିକି ଘରେ ଥିବେ। They are raised by the whole group. ମାନେ ସେ ଯେଉଁ କିଟେନ୍ ମାନେ, ତାଙ୍କର ଯେଉଁ କିଟେନ୍ ମାନେ ତାଙ୍କ ଛୁଆମାନଙ୍କୁ ଏଇଟା ବୁଝାଉଛି। ସେମାନେ କ'ଣ କରନ୍ତି? ଏକାଥରକେ ଜନ୍ମ ଦିଅନ୍ତି। ସେମାନେ କ'ଣ କରନ୍ତି? They raised by whole group. ଏମାନେ ସେ ଛୁଆମାନଙ୍କୁ କ'ଣ କରନ୍ତି? ଏକାଠାରେ ଏକାଠି ଜନ୍ମ ଦିଅନ୍ତି। In a den made inside an hole termite hill or hollow logs. ଏମାନେ କେଉଁଠି ଜନ୍ମ ଦିଅନ୍ତି ଏକାଥରକେ? ଉଇ ହୁଙ୍କା କିମ୍ବା କାଠ ଗଡ଼ରେ କିମ୍ବା କିଛି ପାହାଡ଼ ଗୁମ୍ଫାରେ ଏମାନେ କ'ଣ କରନ୍ତି? କିମ୍ବା ପଥର ସନ୍ଧିରେ ଏମାନେ ତାଙ୍କ ଛୁଆମାନଙ୍କୁ ଜନ୍ମ ଦିଅନ୍ତି। କେମିତି? ଗ୍ରୁପ୍ ଗ୍ରୁପ୍ ହେଇକି ସେମାନଙ୍କୁ ଜନ୍ମ ଦିଅନ୍ତି। When most the adult are out looking for the food, ଯେତେବେଳେ ସମସ୍ତେ ତାଙ୍କୁ ପୁଣି ଖାଦ୍ୟ ଦରକାର ନା ନାହିଁ, ସମସ୍ତେ ଯେତେବେଳେ ସବୁ ବଡ଼ ପିଲା, ବଡ଼ ନେଉଳମାନେ ସେମାନେ କୁଆଡ଼େ ଯାଇଥିବେ? ବାହାରକୁ ଖାଦ୍ୟ ଅନ୍ୱେଷଣରେ ଯାଇଥିବେ। One hill or hollow logs, sorry, one or two male stay behind to stand guard until the other return for the night. ଯେତେବେଳେ ସମସ୍ତେ ଖାଦ୍ୟ ପାଇଁ ଯାଇଥିବେ, ଯେତେବେଳେ ବଡ଼ ଲୋକମାନେ ଯାଇଥିଲା ମଧ୍ୟ କ'ଣ କରିଥିବେ? ଦୁଇ ଜଣଙ୍କୁ ଛାଡ଼ିକି ପଳେଇଥିବେ। କେମିତି? Stay behind to stand guard until the other return for the night. ସେମାନେ ଯେତେ ପର୍ଯ୍ୟନ୍ତ ନ ଆସିଥିବେ, ଏ ଯେଉଁ ଦୁଇ ଜଣ ଜଗିଥିବେ, ଏମାନେ ସେ ଛୁଆମାନଙ୍କୁ ଆଉ ଫିମେଲ୍ ମେଙ୍ଗୋଜମାନଙ୍କୁ, ମାଇ ନେଉଳମାନଙ୍କୁ ଆଉ ଯେଉଁ ଛୁଆ ଜନ୍ମ ହେଇଥିବେ ସେମାନଙ୍କୁ କ'ଣ କରନ୍ତି? ଏମାନେ ଗାର୍ଡ଼ କରନ୍ତି, ସୁରକ୍ଷା ଦିଅନ୍ତି। ଯେତେବେଳେ ସମସ୍ତେ ଖାଦ୍ୟ ଅନ୍ୱେଷଣ ଯାଇଥିବେ, ଦୁଇ ଜଣଙ୍କୁ ଛାଡ଼ିକି ଦିଆଯାଇଥିବେ ସେମାନେ, ସେ ଦୁଇ ଜଣ କ'ଣ କରନ୍ତି? ସେ ଛୁଆମାନଙ୍କୁ ରକ୍ଷା କରନ୍ତି ଆଉ ମାଇ ମେଙ୍ଗୋଜ ମାନଙ୍କୁ ରକ୍ଷା କରନ୍ତି, ଯେପର୍ଯ୍ୟନ୍ତ କି ସେମାନେ ଆସି ଯାଇନାହାନ୍ତି। ଏମାନେ ମାନେ ଜୀବିତ, ମାନେ ଜଗିକି ଥାଆନ୍ତି ରାତି ପର୍ଯ୍ୟନ୍ତ। କେଉଁମାନେ? ଯେଉଁ ଦୁଇ ଜଣଙ୍କୁ ନିଆ ହେଇନଥିବ, ଯେଉଁ ଛାଡ଼ିକି ଯାଇଥିବେ। ତ ଏବେ ଆମେ କରିବା comprehension question answer. First question, what is the first para about? Actually ଏଇଟା ଫାର୍ଷ୍ଟ ପାରା କି ପିଲାମାନେ, ଏଇଟା ହେଲା ଆମର ଥାର୍ଡ଼ ପାରା। ଏଥିରେ କ'ଣ ଲେଖା ହେଇଛି? That Mango show in killing the snake. ସେମାନେ କେମିତି ସଫଳତାପୂର୍ଣ୍ଣ ସେମାନେ ସାପମାନଙ୍କୁ ମୃତ୍ୟୁମୁଖକୁ ପଠାଇ ଦିଅନ୍ତି, ସେ ଉପରେ ଏଇଟା ଲେଖା ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What are the Mangoes famous for? ମେଙ୍ଗୋଜ ମାନେ ଯେଉଁ ଥାଆନ୍ତି, ସେମାନେ କ'ଣ ପାଇଁ ଫେମସ୍? ସେମାନେ ବହୁତ କ'ଣ ପାଇଁ ଫେମସ୍ ହେଇଥାନ୍ତି? ମେଙ୍ଗୋଜ ମାନେ କ'ଣ କରନ୍ତି? Being able to kill snake without getting hurt themself. ସେମାନେ କ'ଣ କରନ୍ତି? ଚତୁରତା ଭାବରେ ସେମାନେ କ'ଣ ସଫଳତାପୂର୍ଣ୍ଣ ଭାବରେ ସେମାନେ ସାପମାନଙ୍କୁ ମାରିଦିଅନ୍ତି, କିନ୍ତୁ କ'ଣ ୱିଦାଉଟ୍ ଗେଟିଂ ହର୍ଟ ଦେମସେଲ୍ଫ, କିନ୍ତୁ ନିଜକୁ ବିନା କ୍ଷତି ପହଞ୍ଚାଇ ସେମାନେ ଏଇ କାମଟିକୁ ସମ୍ପାଦନ କରିଦିଅନ୍ତି। ସେଥିପାଇଁ ମେଙ୍ଗୋଜ ହେଲେ ଫେମସ୍ ସେଥିପାଇଁ। 3 ନମ୍ବର ଦେଖିବା, What is the very special about their killing snake? ମାନେ ଏଥିରେ ଯେଉଁ ସ୍ନେକ୍ ମାନଙ୍କୁ ସେମାନେ ମାରି ଦେଉଛନ୍ତି, ଏଥିରେ ସ୍ପେସିଆଲ ମାନେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କ'ଣ ଅଛି? They kill snake without getting hurt themself. ଏଥିରେ ସକିଂ ଜିନିଷ ହେବା କ'ଣ ଅଛି? ସେମାନେ ସାପକୁ ମାରି ଦେଉଛନ୍ତି, କିନ୍ତୁ ତାଙ୍କର କିଛି କ୍ଷତି ହେଉନି। ମାନେ ତାଙ୍କର ବିନା କ୍ଷତିରେ ସେମାନେ ଗୋଟେ ଜୀବକୁ ମାରି ଦେଇପାରୁଛନ୍ତି। କିନ୍ତୁ ତୁମେମାନେ ପିଲାମାନେ ଯେତେବେଳେ ଲଢ଼ୁଛ, ଲଢ଼େଇ କରୁଛ ପିଲାମାନେ, ସେତେବେଳେ କ'ଣ ହେଉଛି ଯେ ତୁମ ସାଙ୍ଗକୁ ତୁମେ ଫାଇଟ୍ କରୁଛ, ତୁମ ସାଙ୍ଗ ମଧ୍ୟ ତୁମକୁ ଫାଇଟ୍ କରୁଛି, ତାହେଲେ ଦୁଇ ଜଣଙ୍କର କ୍ଷତି ହେଉଛି। କିନ୍ତୁ ଯେତେବେଳେ ସ୍ନେକ୍ ଆଉ ମେଙ୍ଗୋ, ନେଉଳ ଆଉ ସାପ ଲଢ଼େଇ କରୁଛନ୍ତି, ନେଉଳର କିଛି ହେବନି, କିନ୍ତୁ ସେ ସାପକୁ ଯାଇ ମୃତ୍ୟୁ ମୁଖରେ ପହଞ୍ଚେଇ ଦେବ। ସେଇଟା ହେଲା ଆମର ସକିଂ ଜିନିଷ। 4 ନମ୍ବର ଦେଖିବା, What do they do when the snake strike? ଯେତେବେଳେ ସ୍ନେକ୍ ତାକୁ ଷ୍ଟ୍ରାଇକ୍ କରୁଛି, ମାନେ ଫଣାରେ ଏମିତି ଚୋଟ ମାରୁଛି, ସେତେବେଳେ ସେମାନେ କ'ଣ କରୁଛନ୍ତି? When the snake strike, Mango usually avoid the strike very quickly. କ'ଣ କରୁଛି? ଯେତେବେଳେ ସେମାନେ ଫଣାରେ ଷ୍ଟ୍ରାଇକ୍ କରୁଛନ୍ତି କିଏ? ସାପମାନେ। ମେଙ୍ଗୋଜ କ'ଣ କରୁଛି? ସାଙ୍ଗେକି ସେ ତାକୁ ଏଡ଼େଇ ଦେଉଛି, ସେ ବିପଦକୁ ସେ ଏଡ଼େଇ ଦେଉଛି କ୍ୱିକଲି। ଯେତେବେଳେ ଏମିତି ଫଣାଟା ଆସିଲା, ଏ ଯେଉଁ ନେଉଳଟା କ'ଣ ଥିବ, ସାଇଡ଼୍ ମାରିଦେବ। ଏଇଟା କ'ଣ ହେଲା? ବ୍ୟର୍ଥ ହେଲା। ମାନେ ଏଇଟା ସାଙ୍ଗେ ସାଙ୍ଗେ କରିଦେଉଛନ୍ତି ଏମିତି। 5 ନମ୍ବର ଦେଖିବା, ସେଥିପାଇଁ ତାଙ୍କର କିଛି ବି କ୍ଷତି ହେଉନି। ସେମାନେ ତାପରେ ସାପ ଯେତେବେଳେ ହାଲିଆ ହେଇଯାଉଛି ଏମିତି କରି କରି, ତାପରେ ଲାଷ୍ଟରେ କ'ଣ, ନେଉଳ ତାକୁ କାମୁଡ଼ିକି ମାରିଦେଉଛି। ଦେଖିବା 5 number, Who is the quicker, the snake is it strike or the Mangoes is dodging the strike? କିଏ ଏଥିରେ ବହୁତ ଫାଷ୍ଟ ଅଛି? କିଏ ଫାଷ୍ଟ ଅଛି, ସାପ ଚୋଟ ମାରିବାରେ ନା ଏ ଯେଉଁ ସ୍ନେକ୍ ଘୁଞ୍ଚିବାରେ, ଯେଉଁ ବିଫଳ କରିଦେଉଛି ତା ଚୋଟ ମାରିବାକୁ? ମେଙ୍ଗୋ। ମେଙ୍ଗୋ ହିଁ ବାଧ୍ୟ। Mangoes in dodging the strike are quicker than the snake is strike. Mango quick ଅଛି ନା ସବୁବେଳେ ବହୁତ, ମାନେ ସେ ବେଶୀ ସ୍ପିଡ଼ରେ ତା କାମ କରୁଛି, କ୍ୱିକ୍ ଅଛି, ନହେଲେ ସେ ତ ମରିଯାଇଥାନ୍ତା। ସାପକୁ କେମିତି ମାରୁଛି? ତାହେଲେ କିଏ ବେଶୀ କ୍ୱିକ୍ ଅଛି? ମେଙ୍ଗୋଜ କ୍ୱିକ୍ ଅଛି। When do they kill the snake, immediately or making it tired? They kill the snake by making it tired. ସେମାନେ କେତେବେଳେ ସାପକୁ ମାରି ଦେଉଥିଲେ? କେତେବେଳେ ମାରୁଥିଲେ? ଏଠି ଦେଖିଛି immediately or making it tired. ଏମାନେ ଇମିଡ଼ିଏଟଲି ମାନେ ସାଙ୍ଗେ ସାଙ୍ଗେ ମାରି ଦେଉଥିଲେ ସାପକୁ, ନା କିଛି ତାକୁ ଟିକେ ହାଲିଆ କଲା ପରେ ମାରୁଥିଲେ? କ'ଣ କରୁଥିଲେ? ମେକିଂ ଇଟ୍ ଟାୟାର୍ଡ, ତାକୁ ଟିକେ ହାଲିଆ କଲା ପରେ ସେମାନେ ସାପକୁ ମାରୁଥିଲେ। 7 ନମ୍ବର ଦେଖିବା, Where do Mangoes live? ମେଙ୍ଗୋଜ ମାନେ କେଉଁଠି ରହୁଥିଲେ? Mangoes live in den made inside an old termite hill or hollow log. ସେମାନେ କ'ଣ କରୁଥିଲେ? କାଠ ଗଡ଼ାରେ କିମ୍ବା ଉଇ ହୁଙ୍କାରେ ସେମାନେ ରହୁଥିଲେ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? You already know from the para 1 2 that mangoes live together. What other things of this together do you find in para 4? 1 2ରେ ଆମେ ଜାଣିଲେ ସେମାନେ ଏକାଠି ବାସବାସ କରୁଛନ୍ତି ଆଉ ଏକାଠି ଶିକାର କରିବା ପାଇଁ ଯାଉଛନ୍ତି, କିନ୍ତୁ ଆଉ କ'ଣ ଏକାଠି କରୁଛନ୍ତି ପାରା 4ରେ ତୁମେ କ'ଣ ପାଇଲ? ତ କ'ଣ ପାଇଲେ ଆମେ ଦେଖିବା ଏବେ। ପାରା 1 2ରେ ତ ଆମେ ଜାଣିଲେ ସେମାନେ ଏକାଠି ମିଶିକି କ'ଣ କରୁଛନ୍ତି। ଏବେ ଆମେ ପାରା 4ରେ କ'ଣ ଜାଣିଲେ ସେ କଥା ଆମେ ଏବେ ଦେଖିବା। କ'ଣ ଅଛି ପିଲାମାନେ? When most of the adult are out looking for food, ଯେତେବେଳେ ସମସ୍ତ ବଡ଼ ଲୋକ କ'ଣ କରୁଛନ୍ତି, ବାହାରକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି, one or two males are stay behind, stand guard until the others mangoes return for the night.
ସେମାନେ ଯେ ପର୍ଯ୍ୟନ୍ତ ଫେରିକି ଆସୁନାହାନ୍ତି, ଯେଉଁମାନେ ଖାଦ୍ୟ ଅନ୍ୱେଷଣରେ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଦୁଇ ଜଣ ତାଙ୍କୁ ଜଗେଇକି ରହିଥାନ୍ତି। କାହାକୁ? ଯେଉଁ ମେଙ୍ଗୋଜମାନଙ୍କର ଛୁଆ ଆଉ ଲେଡ଼ିଜ୍ ମେଙ୍ଗୋଜମାନଙ୍କୁ ଦୁଇ ଜଣ ଜଗିକି ରହିଥାନ୍ତି, ଯେତେ ପର୍ଯ୍ୟନ୍ତ କି ସେମାନେ ରାତିରେ ପର୍ଯ୍ୟନ୍ତ ସେମାନେ ଖାଦ୍ୟ ଅନ୍ୱେଷଣରେ ଆସନ୍ତି। ସେ ଖାଦ୍ୟ ଅନୁସାରେ ନ ଆସିବା ପର୍ଯ୍ୟନ୍ତ ଏମାନେ ତାଙ୍କୁ ଜଗିକି, ମାନେ ପ୍ରୋଟେକ୍ସନ୍ ଦେଇକି ରଖିଥାନ୍ତି। ତ ଏଇଟା ମଧ୍ୟ ସେମାନେ ଟୁଗେଦର କାମ କରୁଛନ୍ତି। ଆମେ ଫାର୍ଷ୍ଟ ପାର୍ଟରେ ତ ଦେଖିଲେ ଏକାଠି ରହୁଛନ୍ତି, ଏଠି କ'ଣ ଟୁଗେଦର କେମିତି କାମ କରୁଛନ୍ତି ସେ ଉପରେ ଦେଖିଲେ। 9 number question, who look after the kitten, the small ones, when most of them go out for food? ଯେତେବେଳେ ସମସ୍ତେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ସେତେବେଳେ ତାଙ୍କର କିଟେନ୍ ମାନଙ୍କୁ, ଯେଉଁ ଛୁଆମାନଙ୍କୁ କିଏ ଦେଖନ୍ତି? ଆଉ ଖାଦ୍ୟ ଅନୁସାରେ ଯେଉଁ ଯାଆନ୍ତି, ସେମାନେ ପୁଅ ପିଲାମାନେ ଯାଆନ୍ତି ନା ଝିଅ ପିଲାମାନେ ଯାଆନ୍ତି? ତ females look after the kitten. ସେମାନେ କ'ଣ କରନ୍ତି? ଯେଉଁ ଫିମେଲ୍ ଥାଆନ୍ତି, ଯେଉଁ ମାଇ ନେଉଳ ମୂଷା ଥାଆନ୍ତି, ସେମାନେ କ'ଣ କରନ୍ତି? ତାଙ୍କ ଛୁଆର ଯତ୍ନ ନିଅନ୍ତି ଆଉ ତାଙ୍କୁ ଧ୍ୟାନ ଦିଅନ୍ତି। When most of them go out for food. କ'ଣ? ଯେତେବେଳେ ଯେଉଁ ଆମର ମେଲ୍ ଅଛନ୍ତି, ମେଲ୍ ମାନେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ଆଉ ସେତେବେଳେ ଯେଉଁମାନେ ମେଲ୍ ମାନେ ଯେତେବେଳେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ସେତେବେଳେ ଏମାନେ ଛୁଆମାନଙ୍କର ଧ୍ୟାନ ରଖନ୍ତି। କେଉଁମାନେ? ଫିମେଲ୍ ମାନେ। Can you guess why do the male stay behind? ତୁମେ ଚିନ୍ତା କରିପାରୁଛ ପିଲାମାନେ, କ'ଣ ପାଇଁ ସେ ଯେଉଁ ମେଲ୍ ମାନେ ଥିଲେ, ସେମାନେ କ'ଣ ପାଇଁ ଜଗୁଥିଲେ ପଛପଟେ? ଯେତେବେଳେ କିଛି ଆଡଲ୍ଟ ସେମାନେ କ'ଣ କରୁଥିଲେ? ଖାଦ୍ୟ ଅନ୍ୱେଷଣରେ ଯାଉଥିଲେ, କିନ୍ତୁ ଦୁଇ ଜଣଙ୍କୁ ସେଠାରେ ରଖିଦେଇ ଯାଉଥିଲେ। ସେମାନେ କ'ଣ ପାଇଁ ସେଠି ଜଗୁଥିଲେ? କ'ଣ ତୁମେ ଭାବିପାରୁଛ କି? ତ male stay behind to stand guard over the female mongoose and the kitten. ସେମାନେ କ'ଣ କରୁଥିଲେ? ତାଙ୍କୁ ସୁରକ୍ଷା ଦେଉଥିଲେ, କିଟେନ୍ ଯେଉଁ ଛୋଟ ଛୁଆମାନଙ୍କୁ, ଯେଉଁ ମେଙ୍ଗୋଜ ଛୁଆମାନଙ୍କୁ ଆଉ ମାଇ ନେଉଳମାନଙ୍କୁ ସେମାନେ ସୁରକ୍ଷା ଦେଉଥିଲେ। ତ ପିଲାମାନେ, ଆମର ଭିଡ଼ିଓଟି ଏବେ ସରିଯାଇଛି। ତ ଏମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲା ତାହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବସ୍କ୍ରାଇବ୍ କରି। Thank you for watching our video.